ଆଜି ଫ୍ରେଣ୍ଡସ୍, ଆପଣମାନଙ୍କୁ ସେୟାର କରିବି ମୁଁ ବିନା କାଜୁରେ କେମିତି ବିନା ମଗଜରେ ଆପଣମାନେ ଚିକେନ୍ କୁର୍ମା ପୁରା ଇଜିଲି ଘରେ ବନେଇ ଖାଇପାରିବେ, ପୁରା କମ୍ ସମୟରେ, କମ୍ ଖର୍ଚ୍ଚରେ, ପୁରା ଘରର ହିଁ ବେସିକ୍ ସାମଗ୍ରୀରେ। ସେ ଭିଡ଼ିଓଟି ଆଜି ଆପଣମାନଙ୍କୁ ସେୟାର କରିବି। ତ ଫୁଲ୍ ଭିଡ଼ିଓକୁ ୱାଚ୍ କରନ୍ତୁ, ପୁରା ଟ୍ରିକ୍ ସହିତ ଜାଣିପାରିବେ। ଆପଣମାନେ ଦେଖି ହିଁ ଜାଣିପାରୁଥିବେ କେତେ ପୁରା ୟୁନିକ୍ ଷ୍ଟାଇଲ୍ରେ ବନିଛି, ପୁରାପୁରି ପରଫେକ୍ଟ ବନିଥିଲା। ଘରର ବେସିକ୍ ସାମଗ୍ରୀରେ ଆମେ ପ୍ରସ୍ତୁତ କରିଛନ୍ତି। ତ ଚାଲନ୍ତୁ, ଲେଟ୍ ନକରି ରେସିପିଟି ଆଜି ଆମେ ପ୍ରସ୍ତୁତ କରିବା। ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ, ଝିଲି କୁକିଂକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଏଠି ଦେଖନ୍ତୁ, ପୁରା ମୁଁ ଚାରୋଟି ବଡ଼ ସାଇଜ୍ ପିଆଜ ନେଇଛି। ପିଆଜକୁ ପୁରା ପତଲା ପତଲା ପିସେସ୍ରେ କଟିଂ କରି ହାତ ସାହାଯ୍ୟରେ ସବୁବେଳେ ଦେଖିବେ କ୍ରସ୍ କରିଦେବେ, ତ ସେ ଦେଖିବେ ପୁରା ପକୋଡ଼ା ବନିଯିବ। ତ ପୁଣି ଦେଖନ୍ତୁ, ଗୋଟେ କରେଇରେ ମୁଁ ଅଳ୍ପ ଟିକେ ତେଲ ନେଇଛି। ଯେହେତୁ ଏଠି ପିଆଜକୁ ଆମେ ପୁରା ହାଲକା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ତ ଦେଖନ୍ତୁ, ଏଇସବୁ ପ୍ରୋସେସ୍ ନା ପୁରା ହାଇ ଫ୍ଲେମ୍ରେ ହିଁ କରିବେ। ତ ଗ୍ୟାସ୍ ଫ୍ଲେମ୍କୁ ଏଇ ସମୟରେ ହାଇ ରଖିବେ। ହାଇ କରିକିରି ତା ସହିତ ଗୋଟେ କରେଇରେ ତେଲ ନେଇ ଯେତିକି ଆପଣମାନେ ପିଆଜ ଫ୍ରାଏ କରିବାକୁ ଚାହୁଁଛନ୍ତି, ସେ ଅନୁସାରେ ଫ୍ରାଏ କରିବେ। ତ ଚାଲନ୍ତୁ, ଏବେ ତା'ର ଆଗ ପ୍ରଣାଳୀ ଆମେ ପ୍ରସ୍ତୁତ କରିବା। ତ ଦେଖନ୍ତୁ, ଏଇଠି ମୁଁ ନେଇଛି ଅଳ୍ପ ଟିକେ ଗୋଟେ ଜାର୍ରେ ଅଳ୍ପ ଟିକେ ଅଦା ନେଇଛି, ଅଳ୍ପ ରସୁଣ ପୁରା 10ରୁ 12 କୁଲା, ଦୁଇଟି କଞ୍ଚା ଲଙ୍କା, ପୁଣି ଅଳ୍ପ ଟିକେ ଧନିଆ ପତ୍ର ସେଥିରେ ଆଡ଼୍ କରି ଗୋଟେ ଫାଇନ୍ ପେଷ୍ଟ ଆମେ ପ୍ରସ୍ତୁତ କରି ସାଇଡ଼୍ରେ ରଖିଦେବା। ପୁଣି ଦେଖନ୍ତୁ, ସେଇ କରେଇରେ ଯେହେତୁ ଆମେ ପିଆଜ ଫ୍ରାଏ କରିବାକୁ ଏଡ଼୍ କରିଥିଲେ, ତ ବହୁତ ବଢ଼ିଆ କଲର୍ ଆସିଛି। ପିଆଜକୁ ଆମେ ଏବେ ଛାଣିକି ବାହାର କରିଦେବା। ସେମ୍ ପ୍ରୋସେସ୍ ନା ଆମେ ସବୁ ପିଆଜକୁ ପ୍ରଥମେ ଆକୁ ଆମେ ଫ୍ରାଏ କରି ବାହାର କରିଦେବା। ତ ଦେଖନ୍ତୁ, ଆଉ ଗୋଟେ ଷ୍ଟେପ୍ ବି ମୁଁ ପିଆଜ ଫ୍ରାଏ କରିବାକୁ ୱେଟ୍ କରିସାରିଛି। ତ ପିଆଜ ଆମେ ପରଫେକ୍ଟଲି ଫ୍ରାଏ ହେଇସାରିଲାଣି ବି, ସାଇଡ଼୍ରେ ରଖିଦେବା। ଏଇଠି ମୁଁ ହାଫ୍ କେଜି ଚିକେନ୍ ନେଇଛି। ତ ପ୍ରଥମେ ଗୋଟେ ଆମେ ଡେକ୍ଚି ନେବା, ସେଇଥିରେ ଏଡ଼୍ କରିବା। ଚିକେନ୍କୁ ଭଲସେ କ୍ଲିନ୍ କରି ଧୋଇକିରି ମୁଁ ଏଡ଼୍ କରିଛି। ଏଠି ପୁଣି ନେଇଛି ଦେଖନ୍ତୁ, ହାଫ୍ ଗିନା ଦହି ଏଡ଼୍ କରିବା। ଏଇ ସମୟରେ ଗ୍ୟାସ୍ ଫ୍ଲେମ୍କୁ ଅଫ୍ ରଖିକି ଏସବୁ ପ୍ରୋସେସ୍ କରିବେ। ପୁଣି ଦେଖନ୍ତୁ, ଆମର କଞ୍ଚା ଲଙ୍କା, ଅଦା, ରସୁଣ, ଧନିଆ ପତ୍ର ପେଷ୍ଟ ଆମେ ସେଥିରେ ଏଡ଼୍ କରିଦେବା। ପୁଣି ଅଳ୍ପ ଟିକେ ଦେବା ସେଥିରେ ହଳଦୀ ଗୁଣ୍ଡ। ଏଠି ନେଇଛି କାଶ୍ମୀର ଚିଲି। ଯେହେତୁ ରାଗ ନଥାଏ, ରାଗ ପାଇଁ ଆମେ କଞ୍ଚା ଲଙ୍କା ଏଡ଼୍ କରିଥିଲେ, ତ ମୁଁ ଏଠି କାଶ୍ମୀର ଚିଲି ନେଇଛି। ପୁଣି ଅଳ୍ପ ଟିକେ ଜିରା ପାଉଡ଼ର ଏଡ଼୍ କରିବା। ପୁଣି ସେଥିରେ ଏଡ଼୍ କରିବା ଚିକେନ୍ ମସଲା। ଯେଉଁ ବି ବ୍ରାଣ୍ଡର ଆପଣମାନେ ଚିକେନ୍ ମସଲା ଏଠି ଏଡ଼୍ କରିପାରିବେ। ପିଆଜ ଫ୍ରାଏ କରିସାରିବା ପରେ ସେ ଯେଉଁ ପିଆଜ ତେଲ ବଞ୍ଚିଥିଲା, ସେ ତେଲକୁ ସେଇଥିରେ ଆମେ ଏଡ଼୍ କରିଦେବା। ଆପଣମାନେ ଯେତିକି ତେଲ ଖାଇବେ ନା, ସେ ଅନୁସାରେ ସେଥିରେ ତେଲ ଏଡ଼୍ କରିବେ। ତ ପୁଣି ଚାଲନ୍ତୁ, ଭଲସେ ଟିକେ ଆକୁ ମିକ୍ସ କରିଦେବା। ମିକ୍ସରେ ଏଇ ସମୟରେ ଗ୍ୟାସ୍ ଆଞ୍ଚକୁ ପୁରା ସ୍ଲୋ ଆଞ୍ଚ ରଖି କଣ୍ଟିନ୍ୟୁ ପୁରା ମିକ୍ସ କରିବା। ତ ଦେଖନ୍ତୁ, ଧୀରେ ଧୀରେ ପୁରା ତା ମାନେ ଦେଖିବେ ଚିକେନ୍ର ପିଆଜ, ଚିକେନ୍ର ପାଣି ପୁରା ବାହାରିଯିବ, ଦହିର ପାଣି ବି ପୁରା ବାହାରିଯିବ। ଦେଖନ୍ତୁ, ଆପଣମାନଙ୍କୁ ଦେଖେଇ ବି ଦେଉଛି। ଦେଖନ୍ତୁ, ଚିକେନ୍ର ଦହିର ପାଣି କେତେ ଗୁଡ଼ା ପୁରା ବାହାରିଲାଣି। ତ ଏଇ ପାଣିରେ ହିଁ ଆମେ ଚିକେନ୍କୁ ଭଲସେ ପୁରା ପରଫେକ୍ଟଲି ପୁରା କଷିବା, ଯେମିତିକି ପୁରା ଗ୍ରେଭିଟି ଆମର ପୁରା ବହଳିଆ ବି ବନିବ। ଆଉ ଦେଖିବେ, ପୁରା ଗ୍ରେଭିର ପୁରା ମାନେ ଆପଣମାନେ ଟେକ୍ସଚର୍ ଦେଖିକି ଜାଣିପାରିବେ ଯେ ପରଫେକ୍ଟଲି ପୁରା ବନିଛି। ତ ଏବେ ଚାଲନ୍ତୁ, ସ୍ୱାଦ ଅନୁସାରେ ଦେବା ଲୁଣ। ଯେତିକି ଆପଣମାନେ ଚିକେନ୍ ନେଇଥିବେ ବା ଆଳୁ ସେଥିରେ ଆଡ଼୍ କରିବାକୁ ଚାହୁଁଛନ୍ତି ଯଦି ଏଡ଼୍ କରିପାରିବେ, ନହେଲେ ସ୍କିପ୍ ବି କରିପାରିବେ। ତ ଚାଲନ୍ତୁ, ଏବେ ଆମେ ପୁଣି ଥରେ ଢକ୍କନକୁ ଟିକେ ବନ୍ଦ କରିଦେବା। 5 ମିନିଟ୍ ପର୍ଯ୍ୟନ୍ତ ଟିକେ ସିଝିବାକୁ ଦେବା। 5 ମିନିଟ୍ ପରେ ଦେଖନ୍ତୁ, ଢକ୍କନକୁ ବାହାର କରି ମୁଁ ଗୋଟେ ଆଳୁ, ବଡ଼ ସାଇଜ୍ ଗୋଟେ ଆଳୁକୁ ଛୋଟ ଛୋଟ ପିସେସ୍ରେ କଟିଂ କରି ଏଡ଼୍ କରିଛି। ଯେହେତୁ ପିଲାମାନେ ଆଳୁ ଖାଇବାକୁ ପସନ୍ଦ କରନ୍ତି, ତ ମୁଁ ଏଡ଼୍ କରିଛି। ଆପଣମାନେ ଚାହିଁଲେ ଏଡ଼୍ କରିବେ, ନହେଲେ ସ୍କିପ୍ ବି କରିପାରିବେ। ପୁଣି ଥରେ ଢକ୍କନକୁ ବନ୍ଦ କରି ଆଉ 5 ମିନିଟ୍ ପର୍ଯ୍ୟନ୍ତ ଆମେ ଟିକେ ସିଝିବାକୁ ଦେବା। ତ ଦେଖନ୍ତୁ, ଏଇ ଯେଉଁ ପିଆଜ ଆମେ ଫ୍ରାଏ କରିକି ରଖିଥିଲେ ନା, ଆପଣମାନେ ଚାହିଁଲେ ମିକ୍ସରେ ୟାକୁ ପୁରା ଖଦରା ପେଷ୍ଟ ବନେଇ ପାରିବେ। କିନ୍ତୁ ଦେଖିବେ, ହାତ ସାହାଯ୍ୟରେ ଯଦି ଏଇଭଳି ପୁରା କ୍ରସ୍ କରିକି ପିଆଜକୁ ଏଡ଼୍ କରିବେ ନା, ତାର ଗ୍ରେଭିଟା ବହୁତ ବଢ଼ିଆ ପୁରା ବନିବ। ତ ଖାଇବା ବି କୋରମାଟି ଆମର ବହୁତ ଟେଷ୍ଟି ଲାଗିବ। ତ ଏଇଭଳି ହାତ ସାହାଯ୍ୟରେ କ୍ରସ୍ କରି ଆମେ ସାଇଡ଼୍ରେ ରଖିଦେବା। ପୁଣି ଦେଖନ୍ତୁ, ଆମେ ଢକ୍କନକୁ ବାହାର କରିବା। ଏହି ସମୟରେ ଏଡ଼୍ କରି ସେଇଥିରେ ଆମେ ପିଆଜକୁ ଏଡ଼୍ କରିଦେବା। ଦେଖିବେ, ଆପଣମାନେ ପୁରା ନୋଟିସ୍ କରନ୍ତୁ, ଦେଖିବେ ମାନେ ପିଆଜ ସେଥିରେ ଏଡ଼୍ କଲା ପରେ ତାର ଟେକ୍ସଚର୍ ହିଁ ପୁରା ଚେଞ୍ଜ ହେଇଯିବ। ପୁଣି ସେଥିରେ ଆମେ ବଡ଼ 2 ଚାମଚ ମୁଁ ଏଠି ନେଇଛି ପୁରା ଧନିଆ ପାଉଡ଼ର। ପିଆଜ ଧନିଆ ପାଉଡ଼ରକୁ ଭଲସେ ସେଥିରେ ମିକ୍ସ କରିଦେବା। ଆପଣମାନେ ଦେଖନ୍ତୁ, ପୁରା ଚେକ୍ ବି କରିପାରିବେ। ଦେଖନ୍ତୁ, ଏହି ସମୟରେ ଗ୍ରେଭିର ପୁରା କଲର୍ ଆପଣମାନେ ଦେଖିକି ଜାଣିପାରୁଥିବେ, ଟେକ୍ସଚର୍ ଦେଖନ୍ତୁ, ଗ୍ରେଭି ପୁରା ବହଳିଆ ବି ବନିଗଲା। ତ ଏ ଟ୍ରିକ୍ରେ ବନାନ୍ତୁ, ଦେଖିବେ ପିଲାଠୁ ବଡ଼ ସମସ୍ତେ ପସନ୍ଦ କରିବେ। ଦେଖନ୍ତୁ, ଆପଣମାନଙ୍କୁ ପୁରା ପାଖରୁ ଦେଖୁଛି, କେତେ ବଢ଼ିଆ ପୁରା କଲର୍ ବି ଆସିଛି, ଖାଇବାକୁ ବହୁତ ଟେଷ୍ଟି ଥିଲା। ତ ଆପଣମାନେ ବିନା କାଜୁରେ ବି ୟାକୁ ବନେଇ ପାରିବେ, ବିନା ମଗଜରେ ବନେଇ ପାରିବେ। ତ ଏବେ ଚାଲନ୍ତୁ, ଯେତିକି ଗ୍ରେଭି ରଖିବା ନା, ସେ ଅନୁସାରେ ସେଥିରେ ଆମେ ପାଣିକୁ ଦେଇଦେବା। ତ ଏଇଥିରେ ସବୁବେଳେ ଦେଖିବେ ଗରମ ପାଣି ହିଁ ଏଡ଼୍ କରିବେ। ଯଦି ଥଣ୍ଡା ପାଣି ଏଡ଼୍ କରିବେ ନା, ତା'ର ସ୍ୱାଦ ପୁରା ପାଞ୍ଜିଆ ବନିଯିବ। ତ ପୁଣି ଥରେ ଆମେ ଢକ୍କନକୁ ବନ୍ଦ କରିଦେବା ଆଉ 5 ମିନିଟ୍। ଟୋଟାଲ୍ ଆମେ 15 ମିନିଟ୍ ଆମକୁ ଲାଗିଲା। ତ ପୁଣି ଏଠି ଦେଖନ୍ତୁ, ଅଳ୍ପ ଟିକେ ମୁଁ ସେଥିରେ ଅଳେଇଚ ନେଇଛି, ଗୋଟେ ଛୋଟ ଖଣ୍ଡ ଡାଲଚିନି, ଗୋଟେ ଛୋଟ ଚକ୍ରଫୁଲ, ଅଳ୍ପ ଟିକେ ଜାଇଫଳ, ଅଳ୍ପ ଟିକେ ଜାବିତ୍ରୀକୁ ଆମେ ଗୋଟେ କ୍ରସ୍ କରି ପାଉଡ଼ର ବନେଇଦେବା। ପୁଣି ଆମେ ଲାଷ୍ଟରେ ଅଳ୍ପ ଟିକେ ସେଥିରେ ଦେବା କସ୍ତୁରୀ ମେଥି। ଯେଉଁ ମସଲାକୁ ଆମେ କୁଟିକି ରଖିଥିଲେ ନା, ଗୋଟା ମସଲା ପାଉଡ଼ର, ସେ ଫ୍ରେଶ୍ ଗୋଟା ମସଲା ପାଉଡ଼ର ବି ସେଥିରେ ଏଡ଼୍ କରିଦେବା। ତ ସବୁବେଳେ ଦେଖିବେ, ଲାଷ୍ଟରେ ଏଡ଼୍ କରିବେ ନା, ବହୁତ ହି ବଢ଼ିଆ ପୁରା ସ୍ମେଲ୍ ଆସିବ, ଖାଇବାକୁ ଟେଷ୍ଟି ଲାଗିବ। ତ ଚିକେନ୍ ବି ଦେଖନ୍ତୁ, ପରଫେକ୍ଟଲି ପୁରା ସିଝିଗଲାଣି, ଗ୍ରେଭି ବି ତା'ର ବହୁତ ବଢ଼ିଆ ପୁରା ବନିଛି। ତ ଆପଣମାନେ ଘରେ ଏହାକୁ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ।
ଜଣାଇବେ। ଆଳୁ ଦେଖନ୍ତୁ, ପରଫେକ୍ଟଲି ପୁରା ସିଝି ବି ଗଲାଣି। ତ ଏବେ ଚାଲନ୍ତୁ ଗୋଟେ ଆମେ ପ୍ଲେଟ୍କୁ ବାହାର କରିବା। ତ ଆପଣମାନଙ୍କ ପ୍ଲେଟ୍କୁ ଦେଖନ୍ତୁ, ମୁଁ ବାଢ଼ିକି ବି ଦେଖାଇ ଦେଉଛି, କେତେ ବଢ଼ିଆ ପୁରା ୟୁନିକ୍ ଷ୍ଟାଇଲ୍ରେ ବନେଇଛି। ତ ଲାଷ୍ଟରେ ଅଳ୍ପ ଟିକେ ଧନିଆ ପତ୍ର ଏଡ଼୍ କରିବା। ତ ଚାଲନ୍ତୁ ଗୋଟେ ଆମେ ଏବେ ପ୍ଲେଟ୍କୁ ବାହାର କରିଦେବା। ତ ଫାଇନାଲି ଆମ ରେସିପିଟି ପ୍ରସ୍ତୁତ ହେଇସାରିଛି। ଦେଖନ୍ତୁ ତା'ର ଟେକ୍ସଚର୍ ଦେଖନ୍ତୁ, ଗ୍ରେଭି ବି ଦେଖନ୍ତୁ, ପୁରା ଯେମିତି ତା'ର ଗ୍ରେଭିଟା ପୁରା ଦାନା ଦାନା ବନିଛି, ବହୁତ ୟୁନିକ୍ ଷ୍ଟାଇଲ୍ରେ ବନିଛି। ତ ଆପଣମାନେ ଘରେ ଆକୁ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ, ତାହେଲେ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କୁ ପହଞ୍ଚିବ। ମୁଁ ଏମିତି ଇଜି ଇଜି ଭିଡ଼ିଓ ନେଇ ଆସିବି, ଆପଣମାନେ ଦେଖିକି ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ତ ସେ ପର୍ଯ୍ୟନ୍ତ ରହୁଛି, ପୁଣି ଏକ ନୂଆ ରେସିପି ନେଇ ଆସିବି। ନମସ୍କାର, ଜୟ ଜଗନ୍ନାଥ।